ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଅଙ୍ଗନବାଡ଼ି ପାଇଁ ନିଯୁକ୍ତି ଆସିଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଅଙ୍ଗନବାଡ଼ିରେ ଚାକିରି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଙ୍ଗନବାଡ଼ି ପାଇଁ ନିଯୁକ୍ତି ଆସିଛି। ବର୍ତ୍ତମାନ ମୁଁ ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ରେ ଅଛି। ଅଫିସିଆଲ ୱେବସାଇଟ୍ଟି ହେଉଛି engagementawcodisha.gov.in। ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଆସି ସବୁବେଳେ ଚେକ୍ କରିପାରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ଅଙ୍ଗନବାଡ଼ି ଭ୍ୟାକେନ୍ସି ବାହାରିଛି କି ନାହିଁ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି। ମୁଁ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରୁଛି। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ନେମ୍ ଶୋ କରିବ, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ମୁଁ ବରଗଡ଼ ଜିଲ୍ଲା ପାଇଁ ଅଙ୍ଗନବାଡ଼ି ଭ୍ୟାକେନ୍ସି ବାହାରିଛି କି ନାହିଁ ଚେକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ବରଗଡ଼ ଜିଲ୍ଲା ଉପରେ କ୍ଲିକ୍ କରୁଛି। ବରଗଡ଼ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସର୍ଚ୍ଚ ଲେଖା ହେଇଛି। ଆପଣମାନେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟିଏ ନ୍ୟୁ ପେଜ୍ ଓପନ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଅଙ୍ଗନବାଡ଼ି ସେଣ୍ଟର ନେମ୍ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଲେଖା ହେଇଛି, ରୁରାଲ ଅର୍ବାନ୍ ପ୍ରୋଜେକ୍ଟ ଲେଖା ହେଇଛି, ଏରିଆ ଲେଖା ହେଇଛି, ଭ୍ୟାକେନ୍ସି ପୋଜିସନ୍ ଲେଖା ହେଇଛି, apply start date, apply last date ସବୁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବରଗଡ଼ ଜିଲ୍ଲାର ମିଠାପାଲି ଅଙ୍ଗନବାଡ଼ି ସେଣ୍ଟର ପାଇଁ ଭ୍ୟାକେନ୍ସି ବାହାରିଛି। 6 ଜାନୁଆରୀ 2023ରୁ ଆପ୍ଲାଏ କରିବା ଆରମ୍ଭ ହେଇଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 19 ଜାନୁଆରୀ 2023। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 19 ଜାନୁଆରୀ 2023 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏଠି ଆପ୍ଲାଏ ଲେଖା ହେଇଛି। ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରି ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଭ୍ୟୁ ଡକୁମେଣ୍ଟ ଲେଖା ହେଇଛି। ଆପଣମାନେ ଡକୁମେଣ୍ଟ ଉପରେ କ୍ଲିକ୍ କରି PDF ଫାଇଲ୍ଟିକୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଆପଣମାନେ ମନେ ରଖିଥାନ୍ତୁ, ଏଥିରେ କେବଳ ଲୋକାଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଭ୍ୟାକେନ୍ସି ବାହାରିଛି, ସେଇ ଅଙ୍ଗନବାଡ଼ି ସେଣ୍ଟରର ପ୍ରାର୍ଥୀମାନେ ହିଁ ଆପ୍ଲାଏ କରିପାରିବେ। ଏଥିରେ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ମୁଁ ଯେଉଁଭଳି ଭାବରେ ଚେକ୍ କରିଲି, ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ଚେକ୍ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି କି ନାହିଁ, ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। Thank you.